ଓଡ଼ିଶାର ନେକ୍ସଟ CM Ramola Patnaik. ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ବହୁତ ଖୁସି ଅଛନ୍ତି, ଠିକ୍ କହିଲି ନା? ଓଡ଼ିଶାରେ ଆପଣଙ୍କ ନାଁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣଙ୍କ ଆକାଉଣ୍ଟରେ ଟଙ୍କାର ମାତ୍ରା ବି ଆହୁରି ଆହୁରି ବଢ଼ୁଛି। ଆଜିର ଯୁଗରେ ଯାହା ପାଖରେ ଟଙ୍କା ଅଛି, ତା ପାଖରେ ସବୁ ପାୱାର ବି ଅଛି। Really, you are very lucky, Ramola Patnaik. You are a very very lucky. ହସ ଲାଗୁଛି, ହସ ନା, ହସ। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ୍, ଦୁଇଟା ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ୍ ନ୍ୟୁଜ୍, ଗୋଟେ ଗୁଡ୍ ନ୍ୟୁଜ୍। କେଉଁଟା ଆଗେ କହିବି?
ସେଇ କଥାଟା ସିଧା ସିଧା କରି କହିପାରୁନୁ? ଏତେ ବୁଲେଇ ବାଙ୍କେଇ କ'ଣ କହୁଛୁ? କହ, କ'ଣ କହିବାର ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ନ ପଚାରିକିରି ମୁଁ କିଛି ବି କରେନି।
ହଉ ହଉ, ଆଗେ ଗୁଡ୍ ନ୍ୟୁଜ୍ କହ, ତାପରେ ବ୍ୟାଡ୍ ନ୍ୟୁଜ୍ କହିବୁ।
ରାଘବ ଆଉ ତା ଗ୍ୟାଙ୍ଗ ଲୋକମାନେ 6ଟା କିଡ଼ନୀ ଯୋଗାଡ଼ କରିଥିଲେ।
6ଟା ଯୋଗାଡ଼ କରିସାରିଥିଲେ ମାନେ?
ମାନେ କ'ଣ ମ୍ୟାଡ଼ାମ୍, କିଡ଼ନୀ ନେଇ ଆସିବା ବାଟରେ ଆମ କଣ୍ଟା ସହ ଭେଟ ହେଇଗଲା।
କଣ୍ଟା ମାନେ ACP Nilima ସହିତ?
ହଁ ମ୍ୟାଡ଼ାମ୍, ଆମ ରାସ୍ତାର ତ ଗୋଟିଏ କଣ୍ଟା ହେଉଛି ସେ ACP Nilima. ରାଘବ ଗ୍ୟାଙ୍ଗର ଗୋଟିଏ ଲୋକକୁ ସେମାନେ ଧରି ନେଇଛନ୍ତି, କିନ୍ତୁ କିଡ଼ନୀ ଯାକ ଡକ୍ଟର ମହାନ୍ତିଙ୍କ ପାଖରେ ପହଞ୍ଚି ଯାଇଛି।
ସେ ରାଘବ ତାକୁ ନ ନେଇକି ଚାଲିଗଲା କେମିତି? ସେ ACP Nilima ତାଠୁ ସବୁ କଥା ଆଦାୟ କରିନବ। ଏ ରାଘବର ଗୁଣ ସବୁ ଏଇଆ। ଆଉ ଯଦି ଏମିତି ସେ କଣ୍ଟିନ୍ୟୁ ହେଲା ନା, ତାହେଲେ ଦିନେ ନା ଦିନେ ମତେ ସେ ବେଜିତ କରିଦବ।
ସେ କଥା ରାଘବ ବୁଝିବ ମ୍ୟାଡ଼ାମ୍, ଆପଣ ଜମା ଟେନସନ୍ ନିଅନ୍ତୁନି। ସେ ACPର ଚେଲାମାନେ ଆସି ପହଞ୍ଚିଗଲେ, କିନ୍ତୁ ରାଘବ କିଡ଼ନୀ ନେଇ ସେଠୁ ପଳେଇ ଯାଇଛି।
ଓକେ ଓକେ, ବ୍ୟାଡ୍ ନ୍ୟୁଜ୍ଟା କ'ଣ ଅଛି କହ,
ବ୍ୟାଡ୍ ନ୍ୟୁଜ୍ ନୁହେଁ madam, very very bad news.
କହ।
ଜଣେ ଲୋକ ରାସ୍ତାରେ ଆକ୍ସିଡେଣ୍ଟ ହେଇ ପଡ଼ିଥିଲା, ତାର କେହି ନାହାନ୍ତି ଭାବି ଡକ୍ଟର ମହାନ୍ତି ତାକୁ ହସ୍ପିଟାଲକୁ ନେଇଯାଇଥିଲେ। ତାର ଗୋଟା କିଡ଼ନୀ କାଢ଼ି ଦେଇ ତାକୁ ଛାଡ଼ି ଦେଇଥିଲେ। ହେଲେ
ଛାଡ଼ିଦେଲେ ତ କ'ଣ ହେଇଗଲା ସେଠୁ?
ସେ ଲୋକ ଅନାଥ ନୁହେଁ ମ୍ୟାଡ଼ାମ୍। ସେ ଲୋକ କିଏ ଜାଣନ୍ତି?
କିଏ ସେ?
ସିଏ ହେଉଛି ରୋହିତ, ACP ନୀଳିମାର ନଣଦେଇ। ସେ ACP ଛାନବିନ ଆରମ୍ଭ କରିଦେଇଛି। ଆମ ବିଷୟରେ ସେ ଯଦି ସବୁ ଜାଣିନି, ଭାବି ନିଅନ୍ତୁ ଆମ କାମ ଧନ୍ଦା ସବୁ ବନ୍ଦ।
Shut up! ଏ ଧନ୍ଦା ମୁଁ ବନ୍ଦ କରିବାକୁ ଆରମ୍ଭ କରିନଥିଲି।
ମ୍ୟାଡ଼ାମ୍, ମୋ ଉପରେ ଆପଣ ରାଗିଲେ ମୁଁ କ'ଣ କରିବି?
ମୋ କଥା ଶୁଣ, ଯେତେ ଶୀଘ୍ର ପାରୁଛୁ ସେ ରୋହିତକୁ ଉଡ଼େଇ ଦିଅ, ଯେମିତି ACP Nilima ମୋ ପାଖରେ ପହଞ୍ଚି ନପାରେ କି ଏସବୁର ଟେର୍ ବି ସେ ପାଇବନି। କାମ ସବୁ ପ୍ଲାନିଂରେ ହେବା ଦରକାର। I said kill him.
ଠିକ୍ ଅଛି।
ସିଷ୍ଟର, ACP ନୀଳିମାର ପେସେଣ୍ଟକୁ ମାରିବା ପାଇଁ ଉପରୁ ଅର୍ଡ଼ର ଆସିଯାଇଛି, କିନ୍ତୁ ତାକୁ ଏମିତି ଭାବରେ ମାରିବାକୁ ପଡ଼ିବ ଯେମିତି ଲାଗିବ ସିଏ ଆକ୍ସିଡେଣ୍ଟରେ ମରିଛି ବୋଲି।
ହସ୍ପିଟାଲ ଭିତରେ ଆକ୍ସିଡେଣ୍ଟ କେମିତି ସାର୍?
ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ ସିଷ୍ଟର। ଦେଖ, ସେ ପେସେଣ୍ଟର ମୁଣ୍ଡ ପାଖରେ ଅକ୍ସିଜେନ୍ ସିଲିଣ୍ଡର ଲାଗିଛି। ଯେମିତି ବି ହଉ ଆମକୁ ତ ସେ ଅକ୍ସିଜେନ୍ ସିଲିଣ୍ଡରରେ ନିଆଁ ଲଗେଇବାକୁ ପଡ଼ିବ, ଆଉ ସେ ନିଆଁରେ ପେସେଣ୍ଟଟା ଜଳି ପଡ଼ି ପାଉଁଶ ହେଇଯିବ। କେମିତି ଲାଗିଲା ପ୍ଲାନ୍ଟା? ଆକ୍ସିଡେଣ୍ଟ ଭଳି ଲାଗିଲା ନା?
ଏକଦମ ଆକ୍ସିଡେଣ୍ଟ ଭଳିଆ ଲାଗିବ ସାର୍।
ଚାଲ, ଯେତେ ଜଲ୍ଦି କାମ ସାରିବା ସେତେ ଜଲ୍ଦି ଆମ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ।
ସାର୍, କିଛି ପୋଲିସ ମାନେ ଏ ପେସେଣ୍ଟକୁ ନେଇକି ଆସିଛନ୍ତି। ସେମାନେ କହିଲେ ଯଦି ଏ ପେସେଣ୍ଟ କିଛି ହେଇଯାଏ ତାହେଲେ ହସ୍ପିଟାଲ ଷ୍ଟାଫ୍ ମାନେ ଦାୟୀ ହେବେ।
What? Hospital staff ମାନେ କ'ଣ ତାଙ୍କର ବେଠିଆ? ସେ ଯାହା କହିବେ ଆମେ ସେଇଆ କରିବୁ? ଏବେ ମୋ ପାଖରେ ଟାଇମ୍ ନାହିଁ, ମୁଁ ଦେଖିପାରିବିନି। ଚାଲ ସିଷ୍ଟର।
ରୁହନ୍ତୁ ସାର୍, ସେମିତି କୁହନ୍ତୁନି।
ଆଉ କେମିତି କହିବି? ଅନ୍ୟ ଡକ୍ଟର ଅଛନ୍ତି, ତାଙ୍କୁ ଦେଖାଅ।
ସାର୍, ଆପଣଙ୍କ ସିନିୟର ଡକ୍ଟର ମାନେ ଆପଣଙ୍କ ପାଖକୁ ପଠାଇଲେ। ପ୍ଲିଜ୍ ସାର୍, ଟିକେ ଦେଖନ୍ତୁ ନା ସାର୍।
ଆରେ କହିଲି ନା ମୁଁ ଏମର୍ଜେନ୍ସି କେସ୍ରେ ଯାଉଛି ବୋଲି।
ଓକେ ସାର୍, ଆମେ ଯାଇ ସିନିୟର ଡକ୍ଟରକୁ ଇନଫର୍ମ କରାଇ ଦେଉଛୁ ଯେ ଆପଣ ଅନ୍ୟ କେସ୍ରେ ବିଜି ଅଛନ୍ତି ବୋଲି।
କୁଆଡ଼େ ଯିବା ଦରକାର ନାହିଁ, ରୁହ ମୁଁ ଦେଖିଦେଉଛି, ତମେ ଯାଅ।
କଥାରେ ନାହିଁ, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏଠି ଯିଏ କାମ କରୁଥିବ କାମ ଉପରେ କାମ ତାକୁ ବରାଦ କରାହେଉଥିବ, ଆଉ ଯିଏ ଏଠି ଅୟସ କରୁଥିବ ସେ ଅୟସ କରୁଥିବ। ଆଉ ସେପଟେ ରମଲା ମ୍ୟାଡ଼ାମଙ୍କର ଅର୍ଡ଼ର, ଆଉ ଏପଟେ ସିନିୟର ଡକ୍ଟରଙ୍କର ହୁକୁମ।
ସାର୍, ଯାହା କରିବା କଥା ଜଲ୍ଦି କରନ୍ତୁ।
ଆଗ ଏ ପେସେଣ୍ଟର ଜୀବନ ବଞ୍ଚେଇବାକୁ ପଡ଼ିବ, ନହେଲେ ଚାକିରି ଚାଲିଯିବ।
ସେ ପାଖରେ ଅମଲା ମ୍ୟାଡ଼ାମଙ୍କ କାମ ନହେଲେ ସେ ରାଗିଯିବେ।
ମୁଁ ତାଙ୍କୁ ବୁଝେଇଦେବି। ହସ୍ପିଟାଲରେ ଚାକିରି ଥିଲେ ସିନା ଆମେ ଆମ ଧନ୍ଦା କରିପାରିବା, ଆଉ ଯଦି ଚାକିରି ଚାଲିଯାଏ ସବୁ ବାଟ ବନ୍ଦ। ଚାଲ, ଆଉ ଡେରି ନକରି ଏ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା।
ଆବେ ଲାଲୁ, ଏ ବହୁ ଦିନ ପରେ ଦିଠୁପ ନାଲି ପାଣି ମିଳିଥିଲା, ହେଲେ କ'ଣ ହବ, ନିଶା ଜମା ଧରିଲାନି। କିନ୍ତୁ କାଲି ରାତିରେ ଯେମିତି ବି ହଉ ଫୁଲ୍ ଦମରେ ଧରିବ।
ଓ ତେରି, ଆବେ କେମିତି?
କେମିତି କ'ଣ ବା? ଇଏ ମୁଁ ଭାବୁଛି ଇଏ ଡେଲି ରାତିରେ ଯଦି ଆମେ ଏମିତି ବୁଲିବା ତାହେଲେ ତ ମଦର ଅଭାବ ରହିବନି।
ଆବେ ଏ କିରଣ ଭାଇ, ମତେ ଯାହା ଲାଗୁଛି ତୁ ପାଗଳ ହେଇଗଲୁଣି। ଆବେ ପୋଲିସ ବର୍ଦ୍ଦିରେ କ'ଣ କିଏ ମଦ ପିଏ?
ଠିକ ଅଛୁ, ଇଏ ବର୍ଦ୍ଦି କାଢ଼ିକି ପିଇବା।
ତୋ ଇଚ୍ଛା। କିରଣ ଭାଇ, ଆମେ ଯୋଉ ଛୁଆଟାକୁ ଡାକ୍ତରଖାନାରେ ଛାଡ଼ିକି ଆସିଲେ, ତା ପାଇଁ ତୋର ଟିକେ ଦୟା ହଉନି?
କେମିତି ଦୟା ହବନି ଯେ? ଆରେ ସେ ପିଲାଟାକୁ ତ ଦେଖିକି ମୋ ଛାତି ପୁରା ଥରି ଉଠିଲା। ହାତ କେମିତି ଥରିଲାନି କିଆଣି? ସେ ଛୁଆଟାକୁ ମାରିବା ପାଇଁ ତା ହାତ ଗଲା କେମିତି? ଶୁଣ, ଏ କିରଣ ଭାଇ ସମସ୍ତଙ୍କୁ ବାଡ଼େଇ ପାରେ, ହେଲେ କେବେ ସେ ଛୁଆମାନଙ୍କ ଦେହରେ ହାତ ଦିଏନି। ଇଏ ଛୋଟ ଛୁଆ ବା ଭଗବାନ ସମାନ, ଏତେ କ'ଣ ସେ ଜାଣିନି? ଆବେ ଲାଲୁ, ସେ ଲୋକଟା ତ ମୋ ଦିମାଗ ପୁରା ଖରାପ କରିଦେଲା।
ଏ କିରଣ ଭାଇ, ସତ କହୁଛି, ଏ ସେ ଛୁଆମାନଙ୍କ ପାଇଁ ତୋର ଯଦି ଟିକେ ଦରଦ ଥାଏ ନା, ତାହେଲେ ତା କଥା ଆମେ ଯେମିତି ହେଲେ ବୁଝିବା।
ହଁ, ବେଇମାନ ଗୁଡ଼ାକ ଯଦି ଏବେ ମୋ ହାବୁଡ଼ରେ ପଡ଼ିଯାଆନ୍ତି ତାହେଲେ କୁକୁଡ଼ା ଗଞ୍ଜା ମୁଡ଼ିଲା ଭଳିଆ ତାଙ୍କ ବେକ ଗୁଡ଼ାକୁ ମୁଡ଼ି ପକାନ୍ତି।
ଏ କିରଣ ଭାଇ, ଆଉ ସେଇ ଯୋଉ ବର୍ଷା, ତା କଥା ତୋର ମନେ ଅଛି ତ?
ଆବେ ଲାଲୁ, ଇଏ କିରଣ ଭାଇ ଗାଁ ସ୍କୁଲରେ ପାଠ ପଢିଛି ବୋଲି କ'ଣ ତାର ସ୍ମରଣ ଶକ୍ତି ନାହିଁ ନା କ'ଣ? ତାକୁ ମୁଁ କେମିତି ଭୁଲିଯିବା? ତାକୁ ମୁଁ ଠିକ ମନେ ରଖିଛି। ସେ ବର୍ଷାଟା ଏତେ ଡଞ୍ଜରିୟସ ଝିଅ, ହଁ ଏତେ ବଦମାସ। ଆବେ ଲାଲୁ, ଇଏ ମୁଁ ଆମ ବସ୍ତିରେ ଏମିତି ଝିଅ କେବେ ବି ଦେଖିନି। ତୁ ଦେଖିଛୁ ଆମ ବସ୍ତିରେ ଏମିତି ଝିଅ କେବେ ଦେଖିଛୁ?
ନା, ମୁଁ ଜମା ଦେଖିନି।
ଆବେ ମତେ ତ ଲାଗୁଛି ସେ ଅସିପି ନୀଳିମାର ଶତ୍ରୁ ହେଇଥାଇପାରେ, ନହେଲେ ସେ ମତେ ଦେଖିକି ମୋ ଉପରକୁ କାହିଁକି ଆଟାକ କଲା ବା? ଆବେ ଇଏ ସତ ସତିକା ଅସିପି ନୀଳିମା ତ ଇଏ ଗୋପରେ ବଢୁଛି, ଆଉ ମୁଁ ହେଲି ତା ଡୁପ୍ଲିକେଟ। ଏକଥା ସେ ଜାଣିନି। ଆବେ ଦେଖ ଦେଖ ଦେଖ, ଆକାଶରୁ ଗୋଟେ ତାରା ଖସୁଛି।
ଓ ତେରି, ଆବେ କିରଣ ଭାଇ, ଆଉ ମୁଁ ଯଦି ସେ ତାରାକୁ ଦେଖିବି, ଆମେ ଦିଟା ତାରା ହେଇଯିବା, ବୁଝିଲୁ?
ନା ନା ନା, ଥାଉ ଥାଉ ଥାଉ, ତୋର ତାରା ଦେଖିବା କିଛି ଦରକାର ନାହିଁ। ତୁ ଗାଡ଼ି ଚଲା, ମୁଁ ତାରା ଦେଖୁଛି ହେଲା।
ଆବେ ଏ କିରଣ ଭାଇ, ଏ କହନ୍ତି ମୁଁ କୁଆଡ଼େ ଶୁଣିଛି, ଆକାଶରୁ ତାରା ଖସିଲା ବେଳେ ଯିଏ ଦେଖିବ ସେ ଯାହା ମାଗିବ ତାକୁ ସେଇଆ ମିଳିବ। ଏ ତୁ କ'ଣ ମାଗିଲୁ?
ଆଉ ମୁଁ ମାଗିଲି ଇଏ ଅସିପି ନୀଳିମା ଜଲ୍ଦି ଜଲ୍ଦି ଭଲ ହେଇ ତା ଜାଗାକୁ ଫେରି ଆସୁ। ଆମେ ଦି ଜଣ ମିଶିକି ଯେତେ ସବୁ ଚୋର ବଦମାସ ଟାଉଟର ଅଛନ୍ତି ତାଙ୍କୁ ଧରିକି ନିଧୁମ ଛୁଚନ୍ତୁ, ଆଉ ଯମରାଜାର ଖାତା ଖତିଆନୁ ତାଙ୍କ ନାଁ ଗାଁ ଲିଭେଇ ଦିଅନ୍ତି। କ'ଣ କହୁଛୁ, ହବ ନା ନାଇଁ ବା?
ହବ, ଜରୁର ସତ ହବ କିରଣ ଭାଇ।
ତତେ କେତେ ଥର କହିଲାଣି, ହଁ, ମୋଠୁ ଟିକେ ଦୂରେଇକି ରହିବୁ ବୋଲି। ତୋର କ'ଣ ମନେ ରହୁନି କିରେ? ଯେତେବେଳେ ଦେଖିବ ସ୍ତ୍ରୀ ଭଳିଆ ଚିପକି ହେଇଯାଉଛି।
ଏ ଚିକିଣା, କାଇଁ ଏମିତି ଫଡ଼ ଫଡ଼ ହଉଛୁ ମ? ମୁଁ କ'ଣ ଅଳିଆ ଗଦା ଯେ ତତେ ଖାଲି ଗନ୍ଧଉଛି ବା? ସବୁବେଳେ ଏମିତି ଚିକିରି ମିକିରି ହଉଛି।
କାହିଁକି ବୁଝିପାରୁନୁ? ତୋରି ଗୁଣ ଯୋଗୁ।
କ'ଣ ହେଲା? ମୋ ଗୁଣ ଖରାପ? ହେଇଟି ଚିକିଣା, ତୁ ବୋଲି ଛାଡ଼ିଦେଲି, ତୋ ଜାଗାରେ ଯଦି ଆଉ କିଏ କହିଥାନ୍ତା ତା ପାଟିରୁ ଜିଭଟାକୁ।
ଏଇଟା ହସ୍ପିଟାଲ କ୍ୟାବିନ, ଏଠି ଏମିତି ହବାକୁ ତତେ ଟିକେ ଲାଜ ଲାଗୁନି? ମୁଁ ଜାଣିଛି ତୋ ପାୱାର କେତେ। ଯା ବାହାରକୁ ଯା, ଏ କ୍ୟାବିନ ବାହାରକୁ ଯା। କମଲ, ୟାକୁ ବାହାରକୁ ନେଇଯାଅ, ମୋର ତମମାନଙ୍କ ସହିତ ଗୋଟେ ଅର୍ଜେଣ୍ଟ କଥା ଅଛି।
ନା ନା ସାର୍, ସାର୍ ମୁଁ ଏଭଳି ଲୋକକୁ ହ୍ୟାଣ୍ଡେଲ୍ କରିପାରିବିନି। ଅଗ୍ନି ମ୍ୟାଡ଼ାମ୍, ଆପଣ ଏ କଥା ବୁଝନ୍ତୁ।
ଏ କାର୍ଟୁନ, ଏଠିକି ଆସ, ଆସ ଏଠିକି।
ଓ, ଏବେ ଟିକେ ଆରାମ ଲାଗୁଛି। ଏଇଟା ପାଖରେ ଠିଆ ହେଲେ ପୁରାପୁରି ଅଣନିଶ୍ୱାସ ଲାଗୁଛି। ଛାଡ଼ ଛାଡ଼। ଅବିନାଶ ବାବୁ, ମୁଁ କ'ଣ କହୁଥିଲି କି ଏ ସହରରେ ପୁଣି ଥରେ କିଡନୀ ର୍ୟାକେଟ୍ ଆରମ୍ଭ ହେଇଗଲାଣି। ଏଇ ଦେଖ, ରୋହିତଙ୍କର ଗୋଟେ କିଡନୀ କିଏ ଚୋରି କରିକି ନେଇଯାଇଛି। ଆମକୁ ଟିକେ ସଜାଗ ହେଇକି ରହିବାକୁ ପଡ଼ିବ, ବୁଝିଲ ନା ନାଇଁ?
ସାର୍, ଏସବୁ କାମ କେବଳ ସେ ରାଘବେନ୍ଦ୍ର ଶତପଥୀର। ହେଲେ ସେ ମିନିଟ୍ରେ ଭିକାରୀମାନଙ୍କୁ ଉଠେଇ ନେବାର କ'ଣ ଆବଶ୍ୟକତା ଥିଲା?
ମୋତେ ବି ସେ ରାଘବେନ୍ଦ୍ର ଗ୍ୟାଙ୍ଗ ଉପରେ ଫୁଲ୍ ଡାଉଟ୍ ଆସୁଛି। ସେମାନଙ୍କ ଗାଡ଼ି ଯେଉଁ ପିଲାଟି ଖସି ପଡ଼ିଥିଲା, ତାକୁ ନେଇ ଆମେ ହସ୍ପିଟାଲ ଆଡ଼ମିଟ୍ କରିଦେଇଛୁ। ସେ ପିଲା ଭଲ ହେଇଗଲେ ଆମକୁ ପ୍ରୁଫ୍ ମିଳିଯିବ।
ନିଶ୍ଚୟ ମିଳିବ ସାର୍। ସେ ଛୁଆର ଯାହା ଅବସ୍ଥା ଥିଲା, ଏସବୁ ଘୃଣ୍ୟ କାମ ଆଉ କାହାର ହେଇଥାଇପାରେ?
ହଁ, ମୋତେ ବି ଲାଗୁଛି ସେ ରାଘବ ଗ୍ୟାଙ୍ଗ କିଡନୀ ଧନ୍ଦାରେ ଆକ୍ଟିଭ୍ ହେଇଗଲାଣି। ଆମକୁ ସେମାନଙ୍କୁ ଅଟକାଇବାକୁ ପଡ଼ିବ।
ଏଇ, ତୁ କ'ଣ ଏମିତି ଆମ ସାର୍ଙ୍କୁ ଅନେଇଛୁ?
ମଲା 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 ମଲା, ତମ ସାର୍ ଏମିତି କୋଉ ଧାତୁରେ ଗଢ଼ା ଯେ ତାଙ୍କୁ ଚାହିଁବା ମନା।
ଏ ଚୁପ୍। ଅଗ୍ନି ମ୍ୟାଡ଼ାମ, ତା ସହିତ ଜମା ବି କଥା ହୁଅନ୍ତୁନି। ଏ ତୁ ଟିକେ ଚୁପ୍ ହେଇକି ରହିପାରୁନୁ? ଆଁ, ନା ତତେ ବାହାରକୁ ବାହାର କରିଦେବି।
ସାର୍, ଆମକୁ ତାଙ୍କ ବିଷୟରେ ଜାଣିବାକୁ ହେଲେ ସେ ରାଘବେନ୍ଦ୍ର ଶତପଥୀର ଗ୍ୟାଙ୍ଗରୁ ଗୋଟେ ଲୋକକୁ ଉଠେଇ ଆଣି ତାଠାରୁ କଥା ଆଦାୟ କରିବାକୁ ପଡ଼ିବ।
କମଲ, ତମେ ଏକଦମ କରେକ୍ଟ କଥା କହିଛ। ପୁଲିସ ଭାଉଜ ଯାଇଛନ୍ତି ସେ ବର୍ଷାକୁ ଧରିବା ପାଇଁ, ଆଉ ସେ ଯଦି ସକ୍ସେସ୍ ହେଇଯାଆନ୍ତି ତାହେଲେ ସବୁ ସତ କଥା ଜଣାପଡ଼ିଯିବ।
ସାର୍, ସେ ବର୍ଷା କ'ଣ ସବୁ ସତ କଥା ମାନିବ?
ମାନିବନି, ମାନିବା ପାଇଁ ତାକୁ ଗୋଟେ ବାଟ ବାହାର କରିବାକୁ ପଡ଼ିବ ଆମକୁ।
ଆଜ୍ଞା, ଆମେ ଆପଣଙ୍କର କି କ୍ଷତି କରିଛୁ ଯେ ଆପଣ ମାଡ଼ ମାରିକି ଏଠାକୁ ଆଣିଛନ୍ତି?
ଆଜ୍ଞା, ଆମକୁ ଛାଡ଼ି ଦିଅନ୍ତୁ, ଆମର ଟଙ୍କେ 2 ଟଙ୍କାର ମୁଣ୍ଡ।
ମୁଁ ଭଲ କରି ଜାଣିଛି ତମର ଟଙ୍କେ 2 ଟଙ୍କାର ମୁଣ୍ଡ। ହେଲେ ତମ ଟଙ୍କେ 2 ଟଙ୍କାର ମୁଣ୍ଡ ମୋତେ ଲକ୍ଷ ଲକ୍ଷ ଟଙ୍କା ଲାଭ ପହଞ୍ଚେଇବ।
ଆପଣ କ'ଣ କହୁଛନ୍ତି ଆମେ କିଛି ବୁଝିପାରୁନୁ।
ସବୁ କଥା ହଠାତ୍ ବୁଝି ହୁଏନି, ଟିକେ ଟାଇମ୍ ଲାଗେ। ଅପେକ୍ଷା କର, ଆସ୍ତେ ଆସ୍ତେ ସବୁ କଥା ଜାଣିଯିବ।
ହେ ଭଗବାନ, ଗୁରୁମାଙ୍କୁ ମୁଁ ବୁଝେଇଲେ ସିଏ କ'ଣ ମୋ କଥା ଶୁଣିବେ? ଏ ନିରୀହ ଲୋକ ଗୁଡ଼ାଙ୍କୁ ଦେଖିଲେ ମୋତେ ଭାରି ବିକଳ ଲାଗୁଛି। ଗୁରୁମାକୁ କ'ଣ ଟିକେ ବି ବିକଳ ଲାଗୁନି?
ଆମକୁ ବୁଲେଇ ବଙ୍କେଇ କହିଲେ ଆମେ କିଛି ଜାଣିପାରୁନୁ, ଆମକୁ ଦୟାକରି ଛାଡ଼ି ଦିଅନ୍ତୁ।
ଆରେ ମୂର୍ଖ, ତମମାନଙ୍କୁ ମୁଁ ରଖିବାକୁ ଆଣିନି। ଟିକିଏ ସମୟ ଅପେକ୍ଷା କର, ତମେମାନେ ମୁକ୍ତି ପାଇଯିବ।
ଗୁରୁମା, ଗୁରୁମା, ଆପଣ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି।
କ'ଣ କରିବାକୁ ଚାହୁଁଛୁ ତୁ?
ଗୁରୁମା, ଏମାନଙ୍କର କିଡନୀ ବିକିବା କ'ଣ ନିହାତି ଦରକାର? ତା ଛଡ଼ା ଏମାନଙ୍କୁ ଜୀବନରୁ ମାରିଦେଲେ ଆପଣଙ୍କୁ କ'ଣ ମିଳିବ?
ଟଙ୍କା। ଏମାନଙ୍କୁ ମାରିଦେଲେ ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳିବ। ତୁ କ'ଣ ଚାହୁଁଛୁ ମୁଁ ଏ ପୁଳା ପୁଳା ଟଙ୍କାକୁ ହାତ ଛଡ଼ା କରିବି?
ହଁ ଗୁରୁମା, ମୋତେ ଏ ଧନ୍ଦା ଜମାରୁ ଠିକ୍ ଲାଗୁନି। ଆଗରୁ ଆମେ ଚୋରାରେ ହତିଆର ବିକ୍ରି କରୁଥିଲେ। ମୁଁ ଆପଣଙ୍କୁ କେବେ କ'ଣ ମନା କରିଛି?
ସ୍ମଗଲିଂ କରୁଥିଲେ, ମାରପିଟ କରୁଥିଲେ। ମୁଁ ଆପଣଙ୍କୁ କୌଣସି କାମରେ କେବେ ବି ମନା କରିନି, ହେଲେ ଆଜି ଏ ଧନ୍ଦା ପାଇଁ ମୁଁ ମନା କରୁଛି। ଦେଖନ୍ତୁ ନା, ଏମାନଙ୍କ ମୁହଁ ଦେଖିଲେ ମୋତେ ଭାରି ଦୟା ଲାଗୁଛି ଗୁରୁମା, ଦୟା ଲାଗୁଛି ଗୁରୁମା। ଏମାନଙ୍କ ଦୁଃଖ ମୁଁ ସହିପାରୁନି ଗୁରୁମା, ସହିପାରୁନି।
ରାଘବେନ୍ଦ୍ର ଶତପଥୀ ମୁହଁରେ କଥା କହିବାକୁ ତୁ ସାହସ କେମିତି କଲୁ? ଏମାନଙ୍କ ଦୁଃଖ ଦେଖି ତତେ ଦୁଃଖ ଲାଗୁଛି ତ? ଠିକ ଅଛି, ସେମାନଙ୍କ ସାଙ୍ଗରେ ତତେ ବି ସେଇଠିକି ପଠେଇ ଦଉଛି। ରାଘବେନ୍ଦ୍ର ଶତପଥୀ କେବଳ ଟଙ୍କାରେ ମତଲବ ରଖେ। ତାର ଟଙ୍କା ଦରକାର, ଆଉ ଟଙ୍କା ପାଇଁ ଦରକାର ପଡ଼ିଲେ ସେ ତା ନିଜ ଲୋକଙ୍କୁ ବି ମାରିଦେବ।
ଆସନ୍ତୁ ସାର୍, ଆସନ୍ତୁ।
Welcome doctor, welcome. ଆପଣଙ୍କ ବିଷୟରେ ରମଲା ମ୍ୟାଡ଼ାମଙ୍କ ପିଏ ମୋତେ ସବୁ କଥା କହିସାରିଛନ୍ତି। ଏ ଦୁଇଟାଙ୍କର କିଡ଼ନୀ କଢ଼ା ହେବ, ଆପଣ କାମରେ ଲାଗିଯାଆନ୍ତୁ।
ଓକେ, ଫାଷ୍ଟ ଏମାନଙ୍କୁ ଆନାସ୍ଥେସିଆ ଦେଇ ସେନ୍ସଲେସ୍ କରିବାକୁ ପଡ଼ିବ।
ଆପଣ ଯାହା କରିବା କଥା କରନ୍ତୁ, ମୋତେ କିନ୍ତୁ ଏ ଦୁଇ ଜଣଙ୍କର କିଡ଼ନୀ ଦରକାର, କିଡ଼ନୀ।
ଆବେ ତମେ ତିନିଟା କାହାକୁ ଦେଖି ଚାଲିଛ ବେ? ହଁ, ଆଖି ଗୁଡାକ ବୋଧେ ମୁଣ୍ଡ ଉପରେ ଖୋସି ଚାଲିଛ ନାଇଁ?
କ'ଣ ଆସିବି ଚିହ୍ନି ପାରୁନୁ? ଆମେ ହଉଛୁ ତୋର ପୁରୁଣା ବନ୍ଧୁ। ଏ ଆସିବି, ଢାବାରେ ମୁଲାକାତ ହେଇଥିଲା,
ଓ ସାଶ୍ରୀ ଅକାଲ ପାଜି, ମନେ ପଡ଼ିଗଲା, ମନେ ପଡ଼ିଗଲା। ହଁ।
ମନେ ପଡୁଛି ତ? ସୁଧ ଟଙ୍କା ସୁଝିବା ପାଇଁ ଆସିଛି।
ଆବେ ଏ ଶ୍ୱଶୁର ପୁଅ ମାନେ ରେଡି ହେଇକି ଆଇଛ ତ?
ଆବେ ମୋ ଏରିଆକୁ ଆସି ମତେ କୋଶ୍ଚିନ୍ କରୁଛୁ?
ଓ ସରି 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 ସରି, ଏଇଟା ପା ତୋ ଏରିଆ, ଆଉ ମୁଁ ତ ପୁରା ଡରିଗଲି।
ଆବେ ହେ ହେ, ଲାଗିବ ଲାଗିବ, ମୋ ଏରିଆରେ ମୋ ନାଁ ଶୁଣିଲେ ଏକ ଦୁଇ ହେଇଯାଏ।
ଆବେ ଚୁପ୍ କର, ଚାଲ ହଟ। ଏବେ ମୋ ପାଖରେ ସମୟ ନାହିଁ, ଆଉ ସମୟ ଦେଲେ ନା ତ ଏକ ଦୁଇ ସବୁ ଛଡ଼େଇ ଦେଇଥାନ୍ତି ଆଉ ବନ୍ଦ ବି କରିଦେଇଥାନ୍ତି, ବୁଝିଲୁ?
ଆବେ ଯଦି ନ ଦିଏ?
ଆବେ ତୋ ବୋପା ଦବ, ତୁ କଣ ଦବୁନି?
ଆବେ ହେ, ମୋ ପୋପା ନ ଧରିକି ବହୁତ ବଡ଼ ଭୁଲ କରିଦେଇଛୁ ଏସପି।
ଆବେ ତୋର ଯଦି ଭୁଲ ଠିକର ହିସାବ କରିବାର ଅଛି ତାହେଲେ ଠିକ ଅଛି, ତୁ ଏଇଠି ରହ, ଆମେ ଦି ଜଣ କାମ ସାରି ଫେରୁ ହିସାବ କିତାବ କରିଦେବା ନା କଣ?
ଏ ଏସପି, ତୁ ଭାବୁଛୁ ମୋ ଠାରୁ ଖସି ଚାଲିଯିବୁ?
ଆବେ ଏମିତି ଖସିକି ଯିବା ମୋ ଜାତକରେ ନାହିଁ, ବୁଝିଲୁ? ଆଉ ସେଇଟା ପୁଣି ତମମାନଙ୍କ ଭଳିଆ କୁଜି ଗୁଣ୍ଡାକୁ ଦେଖିକି। ଆବେ କହୁଛନ୍ତି ଯେତେବେଳେ ହିସାବ କିତାବଟା କରିଦେଇ ଯିବା ନା କଣ କହୁଛୁ?
ନା କିରଣ ଭାଇ, ଆମେ ଯୋଉ କାମରେ ଆଇଛେ ଆଗ ସେ କାମ କରିକି ଯିବା।
ଆବେ ମୋ ଭାଇ କହିଲା ବୋଲି ମୁଁ ତମମାନଙ୍କୁ ଛାଡ଼ି ଦଉଛି, ନହେଲେ ତମମାନଙ୍କର ତ ବ୍ୟାଣ୍ଡ ବଜେଇ ଦେଇଥାନ୍ତି, ବୁଝିଲୁ? ଚାଲ ଲାଲୁ। ଆବେ ଯିଏ ଯୋଉଠି ଅଛ ସେଇଠି ଛିଡ଼ା ହେଇଯାଅ। କେହି ଯଦି ହଲିବା ପାଇଁ ଚେଷ୍ଟା କରିବ ତାହେଲେ ଗୋଟି ଗୋଟି କରି ସମସ୍ତଙ୍କୁ ହାଣିଦେବି, ହେଲା? ସେତେବେଳୁ କହୁଛି ଲାଗନି ଲାଗନି, ହେଲେ ତୁ ତୁ ଜମା ବି ଶୁଣିଲୁନି। ତୁ ତ ଠାଣି ଦେଖେଇ ହାତ ଗୋଡ଼ ହଲେଇ ବହୁତ କଥାବାର୍ତ୍ତା କରୁଥିଲୁ ନା? ଏବେ ଦେଖ, ତୋ ଠାଣି ନା ତୋ ସେ ହାତ ଗୋଡ଼ ଆଉ କିଛି ରହିବ? ଆଉ କିଛି ହିସାବ କିତାବ ବାକି ରହିଲା ବୋଧେ? ନା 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 ନା, ତୁ ବାକି ଖାତା ଖୋଲିକି ଦେଖ, ଖୋଲିକି ଦେଖ, କାଳେ କିଛି ବାକି ରହିଯାଇଥିବ।
ନାଇଁ। ନାଇଁ ନାଇଁ ନାଇଁ, ମୋର କିଛି ହିସାବ ବାକି ନାହିଁ, ମତେ ଛାଡ଼ି ଦିଅନ୍ତୁ।
ମନେ ପକେଇ, ମନେ ପକା, ମନେ ପକା।
ନାଇଁ ନାଇଁ,
ତୁ ମନେ ପକେଇବୁ ନା ମୁଁ ମନେ ପକେଇବି?
ଆମକୁ ଛାଡ଼ି ଦିଅନ୍ତୁ, ଆମେ ପଳେଇବୁ।
ପକ୍କା ଛାଡ଼ିଦେବି।
ଆଜ୍ଞା।
ଶୁଣ, ଏଇଟା ତୋର ଫାଷ୍ଟ ଆଉ ଲାଷ୍ଟ, ବୁଝିଲୁ? ଆଉ ତତେ ଯେମିତି ମୁଁ କେବେ ବି ନ ଦେଖେ। ଆଉ ଯଦି କେବେ ଦେଖିବି
ନା।
ତାହେଲେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି, ବୁଝିଲୁ? ଯା।
ହଁ, SP madam, SP madam, ସେମାନଙ୍କୁ ବଞ୍ଚେଇ ଦିଅନ୍ତୁ।
ଓଏ, କାହାକୁ?
ମ୍ୟାଡ଼ାମ୍, ଆପଣ ଜଲ୍ଦି ଚାଲନ୍ତୁ, ନହେଲେ ସେମାନେ ତାଙ୍କୁ ମାରିଦେବେ।
ଓ ତେରି, ଆବେ ଏ କିଏ କାହାକୁ ମାରିଦବ?
ଗୁରୁମା ଆଉ ବର୍ଷା କିଡନୀ ବାହାର କରିବା ପାଇଁ 2 ଜଣ ଗରିବ ଲୋକଙ୍କୁ ଧରିକି ଆଣିଛନ୍ତି, ଆଉ ତାଙ୍କ ସହିତ ଗୋଟେ ଡକ୍ଟର ବି ଅଛନ୍ତି। ଆପଣ କିଛି କରନ୍ତୁ, ଆପଣ କିଛି କରନ୍ତୁ ମ୍ୟାଡ଼ାମ୍।
ଆବେ ତୁ କିଏ?
ମୁଁ ଗୁରୁମାଙ୍କ ଗ୍ୟାଙ୍ଗରେ କାମ କରୁଥିଲି। ଓହୋ ମ୍ୟାଡ଼ାମ୍, ଆପଣ ଜଲ୍ଦି ଚାଲନ୍ତୁ, ଯାହା ବି ସାକ୍ଷୀ ପ୍ରମାଣ ଦରକାର ମୁଁ ସବୁ ଦେବି, ମୁଁ ସେଥିପାଇଁ ରାଜି ଅଛି। ଚାଲନ୍ତୁ, ନହେଲେ ସେମାନଙ୍କୁ ସେମାନେ ମାରିଦେବେ।
ଆବେ କୋଉଠି ସେମାନେ ଅଛନ୍ତି?
ଚାଲନ୍ତୁ, ଚାଲନ୍ତୁ ମୋ ସହିତ, ମୁଁ ଆପଣଙ୍କୁ ସେଠିକି ନେଇଯିବି।
ଆ ଆ ଆ।